Please stop. ଆପଣ ନିଜେ ବି ଜାଣିନାହାନ୍ତି ଲଗାତାର ରିଲ୍ସ ସ୍କ୍ରଲିଂ କଲେ କ'ଣ କ୍ଷତି ହୋଇଥାଏ। ତେଣୁ ଆସନ୍ତୁ ଏବେ ହିଁ ଜାଣିବା ଅଧିକ ରିଲ୍ସ ଦେଖିବାର ପାଞ୍ଚଟି ଭୟଙ୍କର ପରିଣାମ। Number 1, wasting time. ଆପଣ 5 ମିନିଟ୍ ରିଲ୍ସ ଦେଖିବେ ବୋଲି ଭାବୁଥିବେ, କିନ୍ତୁ କେତେବେଳେ ତାହା 2 ଘଣ୍ଟା ହେଇଯିବ ଆପଣ ବି ଜାଣିପାରିବେନି। Number 2, sleep problem. ଯେତେବେଳେ ଆପଣ ଡେରି ରାତି ପର୍ଯ୍ୟନ୍ତ ସର୍ଟ ଭିଡ଼ିଓ ଗୋଟେ ପରେ ଗୋଟେ ଦେଖନ୍ତି ଏବଂ ଶୋଇବାକୁ ଯାଆନ୍ତି, ସେହି ସମୟରେ ସେଇ ଭିଡ଼ିଓ ଗୁଡ଼ାକ ବାରମ୍ବାର ମନକୁ ଆସି ମନ ଅସ୍ଥିର ହୁଏ ଏବଂ ନିଦ ହୁଏ ନାହିଁ। Number 3, eye problem. ଘଣ୍ଟା ଘଣ୍ଟା ରିଲ୍ସ ଦେଖିଲେ ଆଖିକୁ ବିଶ୍ରାମ ମିଳେ ନାହିଁ, ତେଣୁ ଆଖି ଅଧିକ ଶୁଖିବା ସହ ଲାଲ ହେଇଯାଏ ଏବଂ ଖରାପ ମଧ୍ୟ ହେଇଯାଇପାରେ। Number 4, focus and memory loss. ଏହିପରି ରିଲ୍ସ କମ୍ ସମୟରେ ଅଧିକ ତଥ୍ୟ ଦେଇଥାନ୍ତି, ତେଣୁ ଆମର କିଛି ବି ମନେ ରହେ ନାହିଁ ଏବଂ ସ୍ମରଣ ଶକ୍ତି କମିଯାଏ। ଯେମିତିକି ଆପଣ ଏହି ରିଲ୍ସ ଦେଖିବା ପୂର୍ବରୁ କେଉଁ 10ଟି ଭିଡ଼ିଓ ଦେଖିଥିଲେ, ତାହା ଆପଣଙ୍କର ମନେ ଅଛି କି? ମନେ ନାହିଁ ନା? ସେମିତି ତ ଆପଣ ସିନା ଏଇ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେତେଜଣ ଅଧୈର୍ଯ୍ୟ ହୋଇ ଭିଡ଼ିଓ ଅଧାରୁ ସ୍କ୍ରଲ୍ କରି ଛାଡ଼ି ଯାଇସାରିଲେଣି। ଏହା ହିଁ ଧୈର୍ଯ୍ୟ ନଷ୍ଟ ହେବାର ଏକ ଉଦାହରଣ। Number 5, family disconnection. ଆଜିକାଲି ପରିବାରରେ ସମସ୍ତଙ୍କର ଶରୀର ଏକାଠି ରହୁଛି, କିନ୍ତୁ ମନ ଅଲଗା ଅଲଗା ମୋବାଇଲ ଭିଡ଼ିଓରେ ବ୍ୟସ୍ତ ରହୁଛି। ଏହି ଭିଡ଼ିଓ ମଧ୍ୟ ଆପଣ ରିଲ୍ସରେ ହିଁ ଦେଖୁଛନ୍ତି, କିନ୍ତୁ ଏହା ହେଉଛି ଏକ ଭଲ ବା ପଜିଟିଭ୍ ଭିଡ଼ିଓ। ତେଣୁ ଭଲ ଭିଡ଼ିଓ ଦେଖିଲେ ଚଳିବ, କିନ୍ତୁ କମ୍ ଦେଖିବା ଉଚିତ। ଓକେ।